ଅଶ୍ଳୀଳ ନାଚ କାହାକୁ ଆପଣ କହୁଛନ୍ତି? ଏ ଯେଉଁ ଝିଅମାନେ ସୁଇମିଂ ପୁଲରେ କଷ୍ଟ୍ୟୁମ୍ ପିନ୍ଧିକି ଯେଉଁ ଗାଧାନ୍ତି, ସେମିତିଆ ଭେଷ ପିନ୍ଧିକିରି କିଏ ନାଚୁଛନ୍ତି ପେଣ୍ଡାଲ ଉପରେ, ଆପଣ ଦେଖୁଛନ୍ତି?
ଆପଣ ତ ଯାତ୍ରା ଦେଖନ୍ତିନି, ଆପଣ କେମିତି ଜାଣିଲେ?
ଆଜ୍ଞା, ମୁଁ ତ ସେଇଆ ପଚାରୁଛି ଆପଣ।
ଆପଣ ଯାତ୍ରା ଦେଖିଲେ ଜାଣନ୍ତେ ସିନା କେମିତି ହଉଛି।
ନାଇଁ, ଆପଣ ପ୍ରଥମେ ଆଗେ ଅଶ୍ଳୀଳ ନାଚ ବନ୍ଦ କରିବା ପାଇଁ
ଏ ଯୋଉ ସୁଇମିଂ ପୁଲ କଥା କହିଲେ, ନା, ମୁଁ ଜାଣିନି ଆପଣ କେତେ ଡ୍ୟାନ୍ସ ଦେଖନ୍ତି, କେତେ ଯାତ୍ରା ଦେଖନ୍ତି, କେତେ ଫିଲ୍ମ ଦେଖନ୍ତି।
ସିନେମା ଘରେ ବସିକି
ଆପଣ ଭାବୁଛନ୍ତି ଯେ ସମସ୍ତେ ଭଲ କରୁଥିବେ, ମୁଁ ଭାବୁଛି, କିନ୍ତୁ ଆପଣ କ'ଣ ଦେଖିପାରୁନାହାନ୍ତି? ମୋବାଇଲରେ ବି ଟିକେ ଟିକେ ଦେଖୁଥିବେ।
ନାଇଁ, ମୋବାଇଲରେ କାହିଁ, ଘରେ ସିନେମା ମଧ୍ୟ ସମସ୍ତେ ତ ଦେଖୁଛନ୍ତି ନା ସିନେମାରେ।
କିନ୍ତୁ ଏ ଲାଇଭ୍ ଶୋରେ ଗୋଟେ ଯାତ୍ରା ହଉଥିବ।
ଦେଖନ୍ତୁ ଆଜ୍ଞା, ସିନେମାରେ ଯଦି ଆପଣ କହିଲେ ସେ କଷ୍ଟ୍ୟୁମ୍ ପିନ୍ଧିକିରି ଏମିତି ନାଚିଲେ, ହିରୋ ତାଙ୍କୁ ଏମିତି ଟେକିକି ଧରିଲେ, ସେଗୁଡ଼ାକ ସବୁ ଠିକ୍ ବୋଲି ଭାବୁଛନ୍ତି। ଆଉ ଲାଇଭ୍ ଡ୍ୟାନ୍ସ ଯେତେବେଳେ ଦେଖୁଛନ୍ତି ଆପଣ, ସେଇଠି ସେ ପିନ୍ଧିଲେ ଆପଣ କହୁଛନ୍ତି ଏଇଟା ଅଶ୍ଳୀଳ। ଆଜ୍ଞା, ଏ କଥା ତ ମୁଁ କିଛି ବୁଝିପାରୁନି।
ପ୍ରଫୁଲ୍ଲ
ଯଦି ଇଏ ଅଶ୍ଳୀଳ, ତାହେଲେ ଏଠି ବି ଅଶ୍ଳୀଳ, ସେଠି ବି ଅଶ୍ଳୀଳ। ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ମୋତେ ଅଶ୍ଳୀଳ କହିବା ପାଇଁ କିଏ ଅଧିକାର ଆପଣଙ୍କୁ ଦେଇଛି?
ସମାଜ କହିପାରିବନି?
କାହିଁ କହିପାରିବ? କେଉଁଠି ସମାଜ ଗୋଟେ ନିୟମ କାନୁନରେ ଚାଲେ। ଆପଣ ଆଗେ 1, 2, 3, 4 ଅଶ୍ଳୀଳ ଶବ୍ଦର ସଂଜ୍ଞା ନିରୂପଣ କରି ଏୟା କଲେ ଅଶ୍ଳୀଳ କୁହାଯିବ, ଏୟା କଲେ ଅଶ୍ଳୀଳ କୁହାଯିବ। ସେତିକ କରିସାରିଲା ପରେ, ସେ ନୀତି ନିୟମ କରିସାରିଲା ପରେ, ତାପରେ ମୋତେ ଆପଣ କହିବେ ଅଶ୍ଳୀଳ। ମନକୁ ମନେ ଆପଣ ଆସିକିରି କହିଲେ ମୁଁ ମୋର ଛୋଟିଆ ପେଣ୍ଟ ପିନ୍ଧିକିରି ବୁଲିବି, ଆପଣ କିଏ ମୋତେ କହିବା ପାଇଁ?
ପ୍ରଫୁଲ୍ଲ ବାବୁ।
ସାର୍ ଯେମିତି କହିଲେ, ଅଶ୍ଳୀଳତାର ଗୋଟେ ଡେଫିନେସନ୍ ରହିବା କଥା। ମୁଁ ତ କହିବି, ଅଶ୍ଳୀଳତା ଗୋଟେ ଦର୍ଶନ ନୁହଁ, ଏଇଟା ଗୋଟେ ମାନେ ଦେଖେଇବାର ଗୋଟେ ବିଷୟ ନୁହଁ। ଯେମିତି ଆପଣ କହିଲେ, ଯେମିତି ନାଚ ଗୀତରେ ହଉ ବା ଅପେରାରେ ହଉ ବା ଲାଇଭ୍ ଶୋରେ, ତାର ପରିଭାଷା ଏଥିପାଇଁ ଅଶ୍ଳୀଳତାଟା ମାନେ ଆମେ ତାକୁ ମନା କରିବା ବା ତାକୁ କାଉଣ୍ଟର କରିବା। ଯେଉଁଟା ଆପଣ କହିଲେ ଠେଙ୍ଗା ପୂଜା, ଏଇଟା ତ law and order violations ହେବ। ଆ ପାଇଁ ତ ସରକାର ଦେଖିବେ, ଏଇଟା ତ ଆମ ହାତରେ ବି ନାହିଁ। ଯିଏ ବି ଭାବୁଛନ୍ତି ଏଇଟା ଭୁଲ ଭାବୁଛନ୍ତି, ଏସବୁ କରିବା କଥା ନୁହଁ ମୋ ମତରେ। ଏଇଟା ବି I am total denying the matter. କିନ୍ତୁ as far as nudity is concern, ଅଶ୍ଳୀଳତା is concern, ଏଇଟା ହେବା କଥା ନୁହଁ।
କାହିଁକି ହବା କଥା ନୁହଁ?
ବିଲକୁଲ। ଦେଖନ୍ତୁ, ଯେତେବେଳେ ଆମେ ଲାଇଭ୍ ଶୋ ଗୋଟେ ଦେଖୁଛେ, କେବଳ ଯାତ୍ରା ପ୍ରେମୀମାନେ ନୁହଁ ତ ଖାଲି ଗୋଟେ ବର୍ଗର, ସବୁ ଅଲଗା ଅଲଗା ବର୍ଗର ଅଛନ୍ତି। ଆମେ ବି ଯାତ୍ରା ଦେଖୁ। ପିଲାବେଳେ ମୁଁ କହୁଛି, ଯେତେବେଳେ ଆମେ ରାମାୟଣ ଦେଖୁଥିଲୁ, ଗାଁରେ ରାମାୟଣ ହୁଏ, ମହାଭାରତ ବି ହୁଏ, ଯାତ୍ରା ହୁଏ। ଗଞ୍ଜାମରୁ ମୁଁ ବିଲଙ୍ଗ କରୁଛି। ଗଞ୍ଜାମରେ ପ୍ରତିବର୍ଷ ପ୍ରତି ଗାଁରେ ପୂଜା ହୁଏ, ରାମାୟଣ ହୁଏ, ମହାଭାରତ ହୁଏ। ମୁଁ ଯେଉଁ ଗାଁରେ ବଢ଼ି ଆସିଥିଲି, କୁରୁଳା ବୋଲି ଗୋଟେ ଗାଁ, ରାମାୟଣ ହୁଏ। ରାମ ଯିବେ ବନବାସ ଗୀତ ଆସିଲା, ବଡ଼ ଦୁଃଖ ଲାଗେ ଲୋକମାନଙ୍କୁ। ସେ ଲୋକ କିଏ ଦେଖନ୍ତିନି। ଆଜିକାଲି ଯେଉଁ ସେମାନେ ସେତେବେଳେ ଯେଉଁ ପାଇଲେ ଯୁବା ଗୋଷ୍ଠୀ ଥିଲେ, ସେମାନେ ଦେଖନ୍ତିନି, ପଳାନ୍ତି। କାହିଁକି ଦୁଃଖ ତ କିଏ ଦେଖିବ? ସେତେବେଳେ ଯିଏ ଥାଆନ୍ତି, ଯେତେବେଳେ ଆମ ଡାଇରେକ୍ଟର କଥା ମନେ ପଡ଼ୁଛି, ଦାମ ବାବୁ ଥିଲେ ଆମ ଡାଇରେକ୍ଟର, ଦାମ ନାଁଟା ମନେ ପଡ଼ୁନି। ସେ କ'ଣ କରିବେ ନା, ତାଙ୍କୁ ରଖିବା ପାଇଁ କାହାକୁ?
ଲୋକଙ୍କୁ।
ଦର୍ଶକମାନଙ୍କୁ। ସେ କ'ଣ କରିବେ, ଗୋଟେ ଗୀତ ଛାଡ଼ିଦେବେ ନା କ'ଣ ନା ଚଲ ଛିଆଁ ଛିଆଁ ଛିଆଁ। ତ ଏଇଟା ଯେମିତି ଗୀତ ଡୁଏଟ୍ ହବ, ମାନେ ନାଚାନାଚି କରିବେ, ତ ଏଗେନ୍ ଆଉଥରେ ଲୋକ ଟିକେ ଜମା ହେବେ। ତ ରାମ ଯିବ ବନବାସ ଥିଲା, ତା ତୁରନ୍ତ ଆସିଗଲା ଚାଲ ଛିଆଁ ଛିଆଁ ଛିଆଁ। ତ ଏମିତି ହୁଏ ନାଟକରେ, ଏସବୁ ଚାଲେ। କାହିଁକି ନା ଲୋକଙ୍କୁ ଆକୃଷ୍ଟ କରିବା ପାଇଁ। କିନ୍ତୁ ମୁଁ ଏଇଟା ଏଇନା ଭଲ ହେଲା ଆଜି କୋଶ୍ଚିନ୍ଟା ମାନେ ପଚାରିଲେ ମୋତେ, ମୁଁ ବି ନିଜେ ଅନୁଭବ କରୁଛି। ମୁଁ ଯାଇକି ପଚାରିଲି ଡିରେକ୍ଟରଙ୍କୁ, ସେତେବେଳେ ମୁଁ ଜଷ୍ଟ ସେଭେନ୍ଥ ଏଇଥ୍ କ୍ଲାସ୍ରେ ଥିଲି। ସାର୍, ଏଇଟା ରାମ ଯିବେ ବନବାସ ଗୀତ ଚାଲୁଥିଲା, ଆପଣ ତୁରନ୍ତ ତାକୁ ମାନେ ଗୀତ ସରିନି ଆପଣ ଆନାଉନ୍ସ କରିଦେଲେ ଯେ ଗୋଟେ ନଗ୍ନତା ଗୀତ ଯାହା ବି। ବାବୁରେ, ତମେ କେତେ ପାଠ ପଢୁଛ? ହିନ୍ଦୀ ବୁଝୁଛ? ସାର୍, ହିନ୍ଦୀ ଟିକେ ଟିକେ ବୁଝୁଛି। ଚାଲ ଛିଆଁ ଛିଆଁ ଗୀତଟା ନଗ୍ନ ଗୀତ ନୁହଁ, ଏଇଟା ଗୋଟେ ଭଜନ ଟାଇପ୍ର ଗୀତ କହିଲେ। ମୁଁ ବୁଝିପାରିନଥିଲି, ହେଇଥାଇପାରେ ଭଜନ, ହେଇଥାଇପାରେ ଯାହା ବି। କିନ୍ତୁ ଯେଉଁ ପ୍ରକାର ସେମାନେ ଡ୍ୟାନ୍ସ କଲେ, ଯେଉଁ ଅଙ୍ଗ ଭଙ୍ଗା ଭଙ୍ଗୀରେ ଯେଉଁ ଡ୍ୟାନ୍ସ କଲେ, ସେଇଟା ଆମ ମାନଙ୍କ ଭିତରେ ଗୋଟେ କୋମଳମତି ଶିଶୁ ହଉ ବା ଛୁଆମାନେ ଯେଉଁମାନଙ୍କ ଟିନ୍ ଏଜ୍ ଆରମ୍ଭ ହେଉଛି,
ସୀତା ବନବାସ ଗୀତ ଭିତରେ ଚଲ ଛାୟା ଛାୟା ଯୋଉ ଗୀତ ବୋଲା ହେଲା, ହଁ।
ଏଇଟା ଆସିଗଲା ତୁରନ୍ତ। ତ ଦେଖନ୍ତୁ, ସେଠି ମେଣ୍ଟାଲି କ'ଣ ହେଲା ଆମ ଭିତରେ, ଆମକୁ ଶିକ୍ଷା କ'ଣ ଦିଆହେଲା? ଆମେ ଜଷ୍ଟ 13 ଏଜ୍, ଟିନ୍ ଏଜ୍, ଆମର ସେତେବେଳେ ଏଜ୍ ଆରମ୍ଭ ହେଲା, ତ ଆମମାନଙ୍କୁ ଶିକ୍ଷା କ'ଣ ଆସିଲା? ତ ରାମ ଯିବେ ବନବାସ, ତାର ମିନିଂ ଦେଖନ୍ତୁ, ତାର ଗୋଟେ ଫ୍ରିକ୍ୱେନ୍ସି ଦେଖନ୍ତୁ।
ନାଇଁ, ଆପଣ ପ୍ରଫୁଲ୍ଲ ବାବୁ ଦେଖୁଛନ୍ତି କି ନାଇଁ ଏ ଯୋଉ ଡ୍ୟାନ୍ସ ସବୁ ହଉଛି?
ବିଲକୁଲ ଦେଖେ।
କେମିତି ଲାଗେ ଆପଣଙ୍କୁ?
ସେଇଟା ତ କହୁଛି, ତା ଫ୍ରିକ୍ୱେନ୍ସି ମ୍ୟାଚ୍ ହିଁ କରୁନି। ଆମେ ଆମେ ହଉଛୁ ଆଜ୍ଞା।
ନା, ସେ ନା ବନବାସ ପୁରାଣ କଥା, ଏବେ ଯୋଉ ମଡର୍ନ ଖଣ୍ଡଗିରିରେ ଆମର ଯାତ୍ରା ହଉଛି।
ବିଲକୁଲ, ଯାତ୍ରା ବି ହଉଛି, କଥା ତ ଗୋଟେ।
ଲାଇଭ ଡ୍ୟାନ୍ସ କଲେ ରାଜାରାମ ବାବୁ କହୁଛନ୍ତି କ'ଣ ଅସୁବିଧା ହେଇଗଲା?
ନାଇଁ, ଅସୁବିଧା ତ ଏଇଟା ନା, ମୁଁ କହୁଛି ଯୋଉ ମାନସିକ ଯୋଉ ପ୍ରକାର ଫ୍ରିକ୍ୱେନ୍ସି ଆମ ଭିତରେ କ୍ରିଏଟ୍ ହବ, ଯୋଉ ଭାଇବ୍ରେସନ୍ସ ଆମକୁ ଆସିବ, ତ ଆମ ସମାଜ ଶିଖିବ କ'ଣ? ଆମେ କ'ଣ ଆମ ଜେନେରେସନ ଶିଖେଇବା ଯେ ଅଶ୍ଳୀଳର ପରିଦର୍ଶନ କରିବା? ଏସବୁ ବିଷୟ ଆଜ୍ଞା ଘର ଭିତରେ ଗୋଟେ କୋଠରୀ ଭିତରେ ବିଷୟ, ଏଇଟା ପରିଦର୍ଶନ କରିବାର ବିଷୟ ନୁହଁ।